ଜୟ ଜଗନ୍ନାଥ। ଆଜି ଆମ ଗାଁ ଶ୍ରୀରାମ ନବମୀ ଯାତ୍ରାର ଷଷ୍ଠ ଦିନ। ମହାପ୍ରଭୁଙ୍କ ନଗର ଭ୍ରମଣ ବେଳେ ଆଜି ଆମେ ପଟୁଆର ବାହାର କରିଛୁ। ଆଜି ଆମେ ଚାରିଜଣ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ମା ସୀତା ଏବଂ ବିରାଧ ରାକ୍ଷସର ଭୂମିକାରେ ମାନେ ପଟୁଆର ନେଇଛୁ। ଶ୍ରୀରାମ ଭୂମିକାରେ ଯତୀନ୍ ଅଛି, ଆଉ ଶ୍ରୀ ଲକ୍ଷ୍ମଣ ଭୂମିକାରେ ବବୁଲ୍ ଅଛି, ଆଉ ମା ସୀତାଙ୍କ ଭୂମିକାରେ ନାରାୟଣ ଅଛି, ଆଉ ବିରାଧ ରାକ୍ଷସର ଭୂମିକାରେ ମୁଁ ନିଜେ ଅଛି। ପଟୁଆରର ଭୂମିକା ଗୁଡ଼ିକରେ ଆମକୁ ସଜାଇବା ପାଇଁ ଆମ ରଞ୍ଜୀ ବାପା, ଆମ ପାଖ ଗାଁ ବୋରିବନ୍ଧର ନିରାକାର ଭାଇନା ଆଉ ଦଣ୍ଡାସି ଭାଇନା ମଧ୍ୟ ଖୁବ୍ ପରିଶ୍ରମ କରିଛନ୍ତି। ଖାସ୍ କରି ମୋର ଯେଉଁ ଚରିତ୍ର ଥିଲା ବିରାଧ ରାକ୍ଷସର ବେଶ ପାଇଁ ଆମ ଦଣ୍ଡାସି ଭାଇନା ବହୁତ ପରିଶ୍ରମ କରିଛନ୍ତି। ଆମ ସାହିର ଅନ୍ୟ ପିଲାମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଆମର ବେଶ ପଟୁଆର ପଡ଼ିବାରେ। ଖାସ୍ କରି ଜଗନ, ମୁନା ଏମାନେ ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ଆଜି ମହାପ୍ରଭୁଙ୍କର ଭ୍ରମଣ ଆଜି ଦେଖିବା, ଆଉ ଆମ ସବୁ ଯେଉଁ ପଟୁଆର ବାହାରିଛୁ ସେଗୁଡ଼ିକୁ ମଧ୍ୟ ଦେଖିବା, ଆଉ ଭିଡ଼ିଓ କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ।
କହିଲି ପରା।
ଘଣ୍ଟା ବନ୍ଦ ହେଇନାହିଁ, କେମିତି ଗୀତ ବୋଲୁଛୁ?
ମୁଁ ତ କହିଲି ଆମ ନନା ଗୀତ ବୋଲିଦବ କାମ। କାହାକୁ କହିଲୁ? ନନା କହିଲୁ?
ତୁ ଠିଆ ରେ, ଠିଆ ରେ, ତୁ ଠିଆ।
ସେ କାମ ହବ, ଏ କାମ।
ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆସନ୍ତାକାଲି ମହାପ୍ରଭୁଙ୍କର ବାହାଘର, ସେଇ ଉପରେ ଆଉ ଗୋଟେ ନୂଆ ଭିଡ଼ିଓ ଆମେ ନେଇ ଆସିବି। ସେ ଭିଡ଼ିଓଟିରେ ବହୁତ ମଜାମସ୍ତି ହେବ, ନିଶ୍ଚୟ ଦେଖେଇବି କେମିତି ଆମ ଗାଁର ମହାପ୍ରଭୁଙ୍କର ବିବାହ ସମ୍ପନ୍ନ ହେଉଛି। ସେତେବେଳେ ଯାଏଁ ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।